ହ୍ୟାଲୋ, ହାଇ, ନମସ୍କାର। କନିଷ୍କା ମାଇ ଲିଟିଲ୍ ଏଞ୍ଜେଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ସକାଳୁ ସକାଳୁ ଆପଣମାନଙ୍କୁ ଆମ ପରିବାର ତରଫରୁ ବହୁତ ସାରା fresh fresh good morning, good morning. ଆଉ ଆପଣମାନେ ଚାହା ପିଇବା ପିଇ ସାରି ଦେଇଥିବେ, କଫି, ଟି ଯାହା ବି ପିଇ ସାରିଥିବେ। ମୁଁ ତ ପିଇ ସାରିଲିଣି, ମୁଁ ତ ପିଇ ସାରିଲିଣି। କନିଷ୍କା ବ୍ରସ୍ କରିକି ଖାଇସାରିଲାଣି। ସମସ୍ତେ ଗୁଡ଼୍ ମର୍ଣ୍ଣିଂ କହିଦିଅ। ମାମା, ଗୁଡ଼୍ ମର୍ଣ୍ଣିଂ କହିଦିଅ। ହଁ, ସେ କାନରେ ଗୀତ ଶୁଣିବ ବୋଲି ତାନେ ଇଏ ଲଗେଇ ଦେଇଛି। ଆଉ କନିଷ୍କାର ବ୍ରସ୍ କରା, ଛତୁଆ ପିଆ ସରିଲାଣି। ମେଡ଼ିସିନ ଖାଲି ଖାଇବ, ତା ଦେହ ଭଲ ନାହିଁ ଟିକେ, ମେଡ଼ିସିନ ଖାଇବ। କାଲି କତିରୁ ପୁରା ସ୍କୁଲ ନା ମା? କାଲି ସ୍କୁଲ ଯିବ। ସାର୍ ବି ଆମର ମାର୍କେଟ କରିକି ଆସି ସାରିଲେଣି। ଦେଖନ୍ତୁ, ମାର୍କେଟ ଯାଇଥିଲେ, ମାର୍କେଟରୁ ସବୁ କ'ଣ କ'ଣ ନେଇକି ଆସିଛନ୍ତି ଦେଖନ୍ତୁ। କ'ଣ ସବୁ ସେ ନେଇକି ଆସିଲେ। ରୁହ ଟିକେ ମାମା। ଦେଖନ୍ତୁ, ଚାଲନ୍ତୁ ଦେଖିବା ସେ କ'ଣ କ'ଣ କେଉଁ ରେଟ୍ ନେଇକି ଆଇଛନ୍ତି, ରେଟ୍ର ଆଉ ନେଇକି ଆସିଛନ୍ତି ଦେଖନ୍ତୁ। ଟମାଟୋ କେତେ ଲେଖା ଟମାଟୋ? ଦେଖନ୍ତୁ, ଟମାଟୋ 20 ଟଙ୍କା। ଆମକୁ ଏଇଠି ବିକୁଛନ୍ତି ଆଣିକି 40 ଟଙ୍କା, 50 ଟଙ୍କା ଲେଖା ଟମାଟୋ ବିକା ହେଉଛି। ଆମେ ଏଇଠି କିଣୁଛୁ। ଯେଉଁଠି ସେମାନେ ପରିବା ଆଣୁଛନ୍ତି, ସେଇଠୁ ଆମେ ଆଣିଛୁ, ସେ ଗୋଦାମରୁ। ଭେଣ୍ଡି, ହଁ, 25 ଟଙ୍କା। ସାର୍ ଶୋଇଯାଉଛି ମା, ସେ ଟମାଟୋ କା କିସ ହବ ଲୋ? ଏଇ କୋବି, ଫୁଲକୋବିଟା ରେଟ୍। ବାଇଗଣ 2 କେଜି କି 70 ଟଙ୍କା। ଦେଖନ୍ତୁ, ଆମେ କେଜି 70 ଟଙ୍କା ଲେଖା ବାଇଗଣ ଆଣିକି ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ଦେଖେଇଥିଲି ବାଇଗଣ କେଜି କେତେ ରେଟ୍। ଦେଖନ୍ତୁ, ମୁଁ 2 କେଜି କି 70 ଟଙ୍କାରେ, ଆମର କେଜି ବାଇଗଣ 70 ଟଙ୍କା ମୁଁ ଏଇଠୁ ଆଣୁଥିଲି। ଟମାଟୋ ଏଇଠି କେତେ କେଜି ଟମାଟୋ? 2 କେଜି?
2.5 କିଲୋ 50 ଟଙ୍କା।
2.5 କିଲୋ 50 ଟଙ୍କା। ଦେଖନ୍ତୁ, କେଜି 50 ଟଙ୍କା ଲେଖା ଟମାଟୋ ଆଣୁଥିଲି ମୁଁ।
ମାମା।
ଫିଙ୍ଗନି ମାମା। ଦେଖନ୍ତୁ, ଏ କୋବି ଗୋଟେ 50 ଟଙ୍କା, 60 ଟଙ୍କା କୋବି ମୁଁ ଏଇଠୁ ଆଣୁଥିଲି, ସେମାନେ ଯେଉଁଠୁ।
ଇଏ କରିଦେ।
ମାଡ଼ ଖାଇବୁ ଏଇନା, ରହ। ବାପାଙ୍କୁ ତ ବାପା ବାଡ଼େଇବେ, ରହ ନା, ବଦମାସି ହେଉଛୁ।
କହିଲି ପରା, ଏଠି ବସ।
ଅଦା କିଲୋ କେତେ?
60।
ଅଦା କିଲୋ ହେଉଛି 60 ଟଙ୍କା। ପଣ୍ଡିଚେରୀର ଏଇଭଳିଆ ସବୁ ରେଟ୍। ପିଆଜ କେତେ ଲେଖା?
ପିଆଜ 25 ଟଙ୍କା।
କିଲୋ?
ଆଳୁ।
ପରିବା ବେପାରୀ ଦେଖନ୍ତୁ, ଇଏ ହେଉଛି ପରିବା ବେପାରୀ, ବିକୁଛୁ ବସିକି। ଇଏ ପରିବା ବିକୁଛୁ, ପରିବା ବିକୁଛୁ ବସିକି।
ରଖ। ଏଇଠି ରଖ, ଫଟୋ ଉଠେଇ, ଫଟୋ ଉଠେଇ, ଫଟୋ ଉଠେଇ।
ଉଲା କେଙ୍ଗଳା ଏଉଳ?
25.
25.
30, 30 ரூபா।
ଏ ପରିବା ଦୋକାନ ଆକୁ ନେଇକି ବସେଇ ଦିଅ ସେଠି ଯାଇକି, ସେ ଦୋକାନ ପାଖରେ ବସେଇ ଦିଅ, ମେନ୍ ରୋଡ ପାଖରେ।
ଆଉ 2 ଟଙ୍କା ଲେଖା କମ୍ ହେଇଥାନ୍ତା, ଆମେ ଲେଟ୍
ମୁଁ ଆଉ
ଲେଟ୍ ଯାଇଛୁ।
ଇଏ କ'ଣ? ଇଏ କ'ଣ?
ପିଆଜ।
ତାମିଲରେ କ'ଣ କୁହନ୍ତି?
ଉରୁଳେକଳମ।
ଆପଣମାନେ ଦେଖିଲେ, ସାର୍ ଆମର ମାର୍କେଟ କରିକି ଆସି ସାରିଲେଣି। ନାଇଟ୍ ସିଫ୍ଟ ଯାଇଥିଲେ, ନାଇଟ୍ ସିଫ୍ଟରୁ ସିଏ ମାର୍କେଟ କରିକି ସବୁ ନେଇକି ଆସିଲେଣି। ତେଣୁ ମୁଁ ବି ଏଇଠି ଭେଣ୍ଡି ଆଳୁ ଭାଜୁଛି, ଏଇ ଭେଣ୍ଡି ଆଳୁ ଭାଜୁଛି। ତାକୁ ହେଇଗଲେ ଖାଇବେ। ନାଇଟ୍ ସିଫ୍ଟ କରିକି ଆସିଛନ୍ତି। ଦେଖନ୍ତୁ, ବାପ ଝିଅଙ୍କର ଆଜି ପୁରା ମସ୍ତି ଚାଲିବ। ପରିବା ଆଣିଥିଲେ, ରଖି ସବୁ ସଜାଡ଼ିକି ରଖିଥିଲି। ରଖିଦେଇକି କନିଷ୍କାର ବ୍ରସ୍ କରିବା, ଖାଇବା ପିଇବା ଟୋଟାଲି ସବୁ ସାରିକି, ନିଜେ ଗାଧୁଆ ପାଧୁଆ ସବୁ ସାରି, ଠାକୁର ପୂଜା ସାରି ସବୁ ମୁଁ ବି ଖାଇସାରିଲିଣି। ଭେଣ୍ଡି ଆଳୁ ଭଜା ହେଇଥିଲା, ଭାଜିକି ମୁଢ଼ି ମୁଁ ଖାଇଲି। ଆମ ସାର୍ ଖାଇଲେ ରୁଟି। ଆଉ ଏବେ ମାଛ ଆଣିଛନ୍ତି, ମାଛ ଆଣିଛନ୍ତି। ତାଙ୍କ ମାଛ ଏଇନା ସବୁ ସଫା କରିବି, ସଫା କରିକି ରୋଷେଇ କରିବି। ଦେଖନ୍ତୁ, ଭାତ ପାଣି ବସେଇଛି, ଭାତ ବସେଇବି। ଆଉ ଏପଟେ ମାଛ ଛଣା ସରିଗଲାଣି। ଦେଖନ୍ତୁ, ମାଛ ଛାଣି ଦେଇଛି ଭଲ ଭାବରେ କଡ଼ା କରିକି, ମସଲା କଷୁଛି। ଏପଟେ ମାଛ ଝୋଳ କରିବି, ଫୁଲକୋବି ଆଳୁ ତାକୁ ଭଲ ଭାବରେ ପୁରା ଭାଜି ଦେଇଛି। ଦେଖନ୍ତୁ, ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିନେବା, ଭାତ ଦେବା। ନେବ ବୋଲି ସେ ଟିକେ ପରମିସନ୍ ଚାହୁଁଛି। ସେ ପରମିସନ୍ ଦେଲେ ତ ସେ ଯିବ ଆଣିବାକୁ।
ସେପଟ ଅଛି।
ବୁଲା ସେଠି ଫୋନରେ ଏତେ ମାତିଛନ୍ତି ମାନେ ସେ ଆଉ ମାନେ ଦେଖୁନାହାନ୍ତି। ବୁଲା, ଟିକେ ଝିଅ ଦିଅ ତ ଝିଅକୁ ଫୋନଟା ଖୋଲିକି। କୋଉଠି ଚାର୍ଜର ବସିଦେଲ? ମାମା thank you କହିଦିଅ। ବୁଲା, ସେଇଠି କ'ଣ କରୁଛ? ତାସ ଖେଳ ହଉଛି କି? ତାସ ଖେଳ ହଉଛି। ତାସ ଖେଳରେ ଯଦି ପଇସା ମିଳିଥାନ୍ତା, ତାହେଲେ ତାସ ଖେଳ ହେଇଥାନ୍ତା। କେତେ ପଇସା ଆଇଲାଣି? ପଇସା ନାହିଁ, ଖେଳ ହଉଛି। କନିଷ୍କା ମୋବାଇଲ ଧରିବ ବୋଲି ଗେଲିମାର କେତେ ମନ ଖୁସି। ସେ ବାପାଙ୍କ ସାଙ୍ଗରେ ନା ଲାଗିବ ତାର। ହଁ, ଲକ୍ ଖୋଲିଦିଅ, ଲକ୍ ଖୋଲିଦିଅ। ଓ ଦେଖନ୍ତୁ, ଦେଖନ୍ତୁ, ସେ ମୋବାଇଲ ସେ ବାପାଙ୍କୁ କେବଳ ମୋବାଇଲଟା ହାତକୁ ନବ ବୋଲି ବାପାଙ୍କୁ ଏତିକି ମାନେ ସେ ପଟଉଛି ହେଲା।
ଭଲସେ, ଭଲସେ।
ବା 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 ବା, ଓ ଆ ଆ ଓ।
No, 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 no.
ମାଛ ତରକାରୀ ଭାତ ଖିଆ ହେଇଛି ଆଉ ସେ ଗେଲ କରିକି ହଜମ କରିବା ପୁଣି। କନିଷ୍କାର ଡ୍ରେସ୍ ଆସିଛି, ଯାଇଛି ରୋଡ଼କୁ ଆଣିବାକୁ। ଦେଖନ୍ତୁ, କନିଷ୍କା ଡ୍ରେସ୍ ଆସିଛି, ଅର୍ଡ଼ର ଦିଆ ହେଇଥିଲା, ଯାଇଛି ଆଣିବାକୁ। ଚିମା, ଆଁ ଏଟା କ'ଣ ଡ୍ରେସ୍ ଅଛି? ଅଛି ତା ଭିତରେ? ହଁ ନା, ଆସ ଆସ, ଖୋଲିକି ଦେଖିବା, ଆସ ଆସ। କନିଷ୍କା ପୁରା ଜରି ଖୋଲିବାରେ ବ୍ୟସ୍ତ।
Oh my God.
କ'ଣ ମା ସେଟା? ନା, କାହାର ଡ୍ରେସ୍? ତମର? ବାପାଙ୍କର ସେଟା। ନାଇଁ, ସେଟା ବାପାଙ୍କର।
Oh my God.
କ'ଣ କ'ଣ ବାବା ଲୋ, କେତେ ଖୁସି! କ'ଣ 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 ମା, ନୂଆ ସାର୍ଟ? କେମିତି ଦେଖାଯାଉଛି କହିଲୁ ଆଗ? ହାଁ, ଓ ଇଏ ବାବା ବାବା ଏ।
Oh my God.
ଏଟା ନା ମା, ନିନି ଛୁଆର ନା ନିନି ଭାଇର? ନାଇଁ ନାଇଁ, ତାର ନୁହଁ ସେଟା। ନା ନା, ତାର ନୁହଁ, ତାର ନୁହଁ, ତାର ନୁହଁ। ଭାତ ଖାଇ ଖୁଆ ସାରିଲେ, ବାପ ଝିଅ ମସ୍ତି ସଇଲା। ଏଇନା ନୂଆ ଡ୍ରେସ୍ ଅର୍ଡ଼ର ଦିଆ ହେଇଥିଲା, ଆସିଗଲା। ଗେଲି ମାର ବାକି ଆଉ। ୱାଓ, କେମିତି ହେଇଛି ମା? ଟିକେ ଅନେଇଲ ଏପଟେ। ୱାଓ, ହଁ ପର ଦେଖ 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 ଦେଖ। ହଁ, ଦେଖନ୍ତୁ, କନି ଗେଲିମାର ଡ୍ରେସ୍ ଆସିଯାଇଛି। କେମିତି ଲାଗୁଛି ଆପଣ କମେଣ୍ଟ କରିକି କହିବେ କେମିତି ଲାଗୁଛି କନିଷ୍କାର ଗେଲିମାର ନୂଆ ଡ୍ରେସ୍। ଖାସ୍ କରି ମେସୋରେ ହିଁ ଅର୍ଡ଼ର କରାହେଇଥିଲା। ମେସୋରେ ବହୁତ କମ୍ ଦାମରେ ଭଲ ଜିନିଷ ହିଁ ମେସୋରେ ମିଳେ, ସେଥିପାଇଁ। ବା
ତମ କମ୍ପାନୀରେ କାମ କରିଥିବ 15 ଦିନ ଆଡ଼ଭାନ୍ସ ଦେବୁ।
ଘର। ଓ କନିଷ୍କା ମନ କେତେ ଖୁସି, ସେ ନୂଆ ଡ୍ରେସ୍ ପାଇଯାଇଛି ଆଉ।
ମା, ପଟେ ଏପଟେ ମା, ଭଲ ଲାଗୁଛି ହେଁ?
କନିଷ୍କା ଡ୍ରେସ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।